ମଣିଷ ସକ୍ଷମ ଥିବା ଅବସ୍ଥାରେ ସବୁରି ଅତି ନିଜର, କିନ୍ତୁ ବଳ ବୟସ ଗଲା ପରେ, ବୟସର ଅପରାହ୍ନକୁ ଅତିବାହିତ କରିବା ପରେ ଦୁର୍ବଳ ଅକ୍ଷମ ହୋଇଗଲେ ନିଜ ଲୋକ ବି ପର କରିଦିଅନ୍ତି। ଠିକ୍ ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର କୋଇଲ ଗ୍ରାମରେ। ଅନନ୍ତା ମହତାବ ନାମକ ଏକ 70 ବର୍ଷିୟା ବୃଦ୍ଧା ସ୍ୱାମୀକୁ ହରାଇବା ପରେ ନିଜ ଏକମାତ୍ର ପୁଅ କୈଳାସ ମହତାବଙ୍କ ବିବାହ ପରେ ମା ଓ ପୁଅ ବୋହୂଙ୍କ ଘରୋଇ ବିବାଦ ଲାଗିବାରୁ ସେ ଘର ଛାଡ଼ି ତାଙ୍କ ଭାଇ ପ୍ରବାସ ମହତାବ, ହରେକୃଷ୍ଣ ମହତାବ ଓ ସୁଭାଷ ମହତାବଙ୍କ ଘରେ ରଖି ଭାଇମାନଙ୍କ ଉପରେ ବୋଝ ନ ହୋଇ ଘରର ସବୁ କାମ କରି ଦିନକୁ ଦୁଇ ମୁଠା ଖାଇ ପଡ଼ି ରହିଥିଲେ। ତା ସହ ଘରର ଅଚଳାଚଳ ସମ୍ପତ୍ତିକୁ ନିଜ ଜନ୍ମିତ ପୁଅ ଓ ଭାଇ ପ୍ରଭାସ ମହତାବଙ୍କ ନାମରେ କରିଦେଇଥିଲେ। ଅନନ୍ତା ଆଶା ରଖିଥିଲେ ଯେ ବଳ ବୟସ ଗଲା ପରେ ନିଜ ଲୋକ ହିଁ ତାଙ୍କ ଆଶାବାଡ଼ି ପାଲଟିବେ। ହେଲେ ସ୍ୱାର୍ଥପର ମଣିଷ ସ୍ୱାର୍ଥ ସରିଗଲା ପରେ ବୁଝେନି ସମ୍ପର୍କର ମହତ୍ତ୍ୱ। ଅନନ୍ତାଙ୍କ ବୃଦ୍ଧ ଅବସ୍ଥାରେ ପୁଅ ଟିକେ ବି ପଚାରିଲାନି ମାଆକୁ, ଆଉ ତାର କେହି ନାହାନ୍ତି ବୋଲି ଗଣମାଧ୍ୟମ ଆଗରେ ଉତ୍ତର ଦେଇଥିଲା।
ତମ ନାଁ କ'ଣ ମା?
ମୋ ନାଁ ହେଉଛି ଅନନ୍ତା ମହତାବ।
ଆଚ୍ଛା, ତମ ଘର କୋଉଠି?
କୋଇଲ, ଦଧିବାମନଙ୍କ ପାଖରେ।
ସେଟା କୋଉ ଅସୁରେଶ୍ୱର?
ଅସୁରେଶ୍ୱର।
ନିଶ୍ଚିନ୍ତକୋଇଲି ବ୍ଲକରେ ଯାଉଛି।
ହଁ।
କ'ଣ ପାଇଁ ମା ଏଠି ଅଛ? ତମର ସମସ୍ତେ ଅଛନ୍ତି ନା ନାହାନ୍ତି?
ମୋର ସମସ୍ତେ ଥାଇକିରି ପୁଅ କେହି ନଥିଲା ଭଳିଆ।
ଆଉ ଭାଇ ପ୍ରଭାସ ମହତାବ ଅନନ୍ତାଙ୍କୁ ଅଦରକାରୀ ଭାବି ଘରୁ ବାହାର କରିଦେଲା। କିନ୍ତୁ ଅନନ୍ତାଙ୍କ କହିବା ମୁତାବକ କିଛି ଲୋକ, କିଛି ଅଚିହ୍ନା ଲୋକ ଅନନ୍ତାଙ୍କ ଗୋଡ଼କୁ ଭାଙ୍ଗି ତାଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫୋପାଡ଼ି ଦେଇଥିଲେ। ଆଉ ସେଠାରେ ଡାକ୍ତର ବେପରୁଆ ଭାବେ ଅନନ୍ତାଙ୍କର କିଛି ଚିକିତ୍ସା ନ କରି କେବଳ କୋଭିଡ ଟେଷ୍ଟ କରି ତାଙ୍କୁ ନିଶ୍ଚିନ୍ତକୋଇଲି ଥାନାକୁ ଖବର ଦେଇ ଥାନା କର୍ମଚାରୀଙ୍କ ଜିମା ଦେଇଦେଇଥିଲେ। ନିଶ୍ଚିନ୍ତକୋଇଲି ଥାନା ଏଏସ୍ଆଇ ସର୍ବେଶ୍ୱର ଜେନା ଓ ତାଙ୍କ ଟିମ୍ ଅନନ୍ତା ମହତାବଙ୍କୁ ତା ପରଦିନ ସକାଳୁ ସାଲେପୁର ଜରାଶ୍ରମରେ ନେଇ ଛାଡ଼ି ଦେଇଥିଲେ। ସେତେବେଳେ ଅନନ୍ତା ଚାଲିପାରୁନଥିଲେ। ଜରାଶ୍ରମର କର୍ମଚାରୀ ଅନନ୍ତାଙ୍କ ଏଭଳି ଅବସ୍ଥା ଦେଖି ଅନନ୍ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଥାନା ଏଏସ୍ଆଇ ସର୍ବେଶ୍ୱର ଜେନାକୁ ପଚାରିବାରୁ ସେ କହିଲେ ଯେ ଗାଡ଼ିରେ ବସି ଅନନ୍ତାଙ୍କ ଗୋଡ଼ ଧରି ଦେଇଛି, କିଛି ସମୟ ପରେ ସବୁ ଠିକ୍ ହେଇଯିବ। ତେବେ ଏଠି ପ୍ରଶ୍ନ ଉଠେ, ପୋଲିସ ଅନନ୍ତା ମହତାବକୁ ଆକ୍ରମଣ ଅବସ୍ଥାରେ ଡାକ୍ତରଖାନାରୁ କିପରି ଗ୍ରହଣ କଲା? ଆଉ ପୁଣି ଅନନ୍ତାଙ୍କ ଏଭଳି ଅବସ୍ଥା ଦେଖି ତଦନ୍ତ ପାଇଁ ପୋଲିସ କ'ଣ ପାଇଁ ନିଜ ଆଡ଼ୁ କେସ୍ ଫାଇଲ୍ କରି ତଦନ୍ତ କଲା ନାହିଁ? ଅନନ୍ତାଙ୍କ ଗୋଡ଼ କିଏ ଭାଙ୍ଗିକି ଡାକ୍ତରଖାନା ଆଗରେ ପକାଇଦେଲା? ଜରାଶ୍ରମ କର୍ମଚାରୀଙ୍କୁ କ'ଣ ପାଇଁ ମିଛ କହିଲେ ଥାନା ଏଏସ୍ଆଇ ସର୍ବେଶ୍ୱର ଜେନା? ଡାକ୍ତର କ'ଣ ପାଇଁ ଅନନ୍ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରଖି କଲେନି?
ଆପଣ ପରିଚୟ କହିବେ।
ମୁଁ ସୋସିଆଲ ୱାର୍କର ଅଛି ଜନବିକାଶରେ।
ନା କ'ଣ ଆପଣଙ୍କ?
ବିଚିତ୍ର ରାଉତ।
କ'ଣ ଘଟିଥିଲା ଯୋଉ ଅନନ୍ତା ମହତାବ ଆସିଛନ୍ତି ନିଶ୍ଚିନ୍ତକୋଇଲିରୁ ଆସି ସାଲେପୁରର ଏଇ ଜରାଶ୍ରମରେ ଅଛନ୍ତି, କିଏ ତାଙ୍କୁ ଆଣିକି ଛାଡ଼ିଥିଲା, କ'ଣ କ'ଣ ତାଙ୍କ ସାଙ୍ଗରେ ଘଟିଛି?
4 ତାରିଖ ଦିନ ଜେନା ବାବୁ ଫୋନ୍ କଲେ ନିଶ୍ଚିନ୍ତକୋଇଲି ଥାନାରୁ, ଯେମିତି ଗୋଟିଏ ଅସହାୟ ବୃଦ୍ଧା ପଡ଼ିଛି ମେଡ଼ିକାଲରେ, ଆମେ ତାକୁ ନେଇ ଆପଣଙ୍କର ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିବୁ। ମୁଁ ଏକଥା ଆମ ସେକ୍ରେଟାରୀଙ୍କି କହିଲି। ସେକ୍ରେଟାରୀ ଜେନାବାବୁଙ୍କ ସହିତ କଥା ହେଲେ। ସେକ୍ରେଟାରୀ କହିଲେ ଯେ ମୁଁ ତାଙ୍କୁ କହିଛି ଯେଉଁ କୋଭିଡ଼ ଟେଷ୍ଟଟା କରିକିରି ଆଉ ଯଦି ଚଳପ୍ରଚଳ ସବୁ ହେଇପାରୁଛି ତାହେଲେ ଆଣିକି ଛାଡ଼ି ଦେଇପାରିବେ। ସେ କୋଭିଡ଼ ଟେଷ୍ଟ ଚାରିଦିନ କଲେ। 5 ତାରିଖ ଦିନ ଶନିବାର ଆଣିକି ଏଠିକି ଛାଡ଼ିଲେ। ଆଣିଲା ବେଳକୁ ସେ ଗାଡ଼ିରୁ ଓହ୍ଲେଇ ପାରୁନଥିଲା। ଆମେ ସମୟ ପ୍ରାୟ 10ଟା 11ଟା ହେବ।
ସମୟ କେତେ ହେଇଥିଲା? ରାତି 10ଟା?
ଦିନ 10ଟା 11ଟା, ଦିନ 11ଟା ଖଣ୍ଡେ ହେବ।
5 ତାରିଖ ଦିନ?
ହଁ, 5 ତାରିଖ ଦିନ ଆଣିଲେ। କହିଲେ ନାଇଁ ନାଇଁ, ସେ ଚଲାଚଲି କରୁଥିଲା ଆଉ ସିଏ ବୋଧେ ଗାଡ଼ିରେ ବସି ପଳିଆଇଛି ବୋଲି ଗୋଡ଼ ଚାଲୁନି। ମୁଁ ଏକଥା ବି ସେକ୍ରେଟାରୀଙ୍କୁ କହିଲି। ମୁଁ କହିଲି ଆଜ୍ଞା, ସେ ତା ଗୋଡ଼ ଅଣ୍ଟା କତରୁ ଗୋଡ଼ ବିଲକୁଲ ଚାଲୁନି ହେଉନି। ତାପରେ ସେ ଜେନାଙ୍କ ସହିତ ସେକ୍ରେଟାରୀ କଥାବାର୍ତ୍ତା ହେଲେ। ହେଲା ପରେ ଜେନାବାବୁ କହିଲେ ନାଇଁ, ସେ ତା ଗୋଡ଼ଟା ଚାଲୁଥିଲା, ସେ ଏବେ ବୋଧେ ଗାଡ଼ିରେ ବସି ପଳେଇ ଆଇଛି, ଆପଣ ରଖନ୍ତୁ, ଆମେ ଦେଖିବୁ, ଚେଷ୍ଟା କରୁଛୁ କ'ଣ କେମିତି କ'ଣ କରିବା କ'ଣ ନାହିଁ, ଥାଉ। ତେଣୁ ସେକ୍ରେଟାରୀ ମୋତେ କହିଲେ, ମୁଁ ସେଇଠୁ ତାକୁ ରିସିଭ୍ କଲି। ଆଉ ସେମାନେ ରିଟିନ୍ ଗୋଟା ଲେଖିକି ଦେଇଛନ୍ତି, ପ୍ଲସ୍ କୋଭିଡ଼ ଟେଷ୍ଟ ରିପୋର୍ଟ ବି।
କିଏ ଦେଲେ?
ଜେନାବାବୁ ଲେଖିକି ଦେଇଛନ୍ତି।
ଜେନାବାବୁ କ'ଣ ଅଛନ୍ତି ନିଶ୍ଚିନ୍ତକୋଇଲି ଥାନାରେ, କ'ଣ ଅଛନ୍ତି?
ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଥାଇପାରନ୍ତି ବୋଧେ। ଆଉ ସେ ଯାହା ଲେଖିକି ଦେଇଛନ୍ତି। ନାଁଟା ମୁଁ ଆଉ ଦେଖିନି। ଜେନାବାବୁ କହୁଛି ଲେଖା ହେଇଛି ତାଙ୍କର, ଯେଉଁଟା ଦେଇଛନ୍ତି ଆମକୁ, ତାଙ୍କ ନାଁଟା ସେ ଲେଖିଛନ୍ତି।
ଆଚ୍ଛା, ଆପଣଙ୍କର ଏଠି ଯୋଉ ମଣିଷ ଲୋକମାନେ
ସକ୍ଷମ ଲୋକଙ୍କୁ ଆମେ ରଖୁଛୁ।
ଯୋଉ ଆପଣ ତାଙ୍କ ଗାଇଡଲାଇନକୁ କେମିତି ଆପଣ ମାନେ ଇଏ କଲେ? ତାଙ୍କ ଗାଇଡଲାଇନ ଯୋଉ ଅଛି, ଚଲାବୁଲା କରୁଥିବା ମଣିଷ ହିଁ କେବଳ ରହିବେ, ସେ ଚଲାବୁଲା କରିପାରୁନାହାନ୍ତି।
କହିକି ଆସିଛୁ, ଚାଲି
ନା, ସେଠି ତାଙ୍କର ସେକ୍ରେଟାରୀ ଆରମ୍ଭ କରି ସମସ୍ତେ କହିଲେ।
ଯେତେବେଳେ ସେ ଅକର୍ମଣ୍ୟ, ତାକୁ କିଏ ଆଣିଛି ଆମେ ଜାଣିନୁ, ଡାକ୍ତର ବି କହିପାରିଲେନି।
ନା, ସେଇଟା ଅଲଗା, ସେଇଟା ବି ଗୋଟେ ଇନଭେଷ୍ଟିଗେସନ ଇଏ ଥିଲା। ସିସିଟିଭି ଆପଣ ଦେଖିପାରିଥିଲେ, ଜଣା ପଡ଼ିଥାନ୍ତା କିଏ ଆଣିଛି।
ତାକୁ ଯେତେବେଳେ ନିରାଶ୍ରୟ ଲୋକ, ତାକୁ ସାହା ଭରସା ଦେବାକୁ କେହି ଗୋଟିଏ ଲୋକ ସେତେବେଳେ ବାହାରି ନଥିଲେ। ତାକୁ ଯେତେବେଳେ ମାନେ ପୁଲିସ ତାକୁ ନେଇକି ଗୋଟା କୋଉଠି ଗୋଟା ସେଟଲ କଲା, ବର୍ତ୍ତମାନ ଯଦି କିଏ କଣ କେତେ ପ୍ରକାର question କରିବ, ଆମେ କଣ
ନାଇଁ, ଆପଣ ସେଟେଲ କଲେ ରାଇଟ୍ ଯେ ଟ୍ରିଟମେଣ୍ଟ ଚାହୁଁଥିଲେ, ସେ ଟ୍ରିଟମେଣ୍ଟ ହେଇଥାନ୍ତେ।
ଟ୍ରିଟମେଣ୍ଟ କିଏ କରିବ ତାକୁ?
ଆଜ୍ଞା?
ଟ୍ରିଟମେଣ୍ଟ କିଏ କରିବ?
ଟ୍ରିଟମେଣ୍ଟ ପାଇଁ ଆପଣ ଚାହିଁଥିଲେ। ଆପଣ ବର୍ତ୍ତମାନ ଏଇ ଯୋଉ ମେଡିକାଲ ଡିସଚାର୍ଜ ଅର୍ଡର ନେଲେ, ଆପଣ କେବଳ କୋଭିଡ ଟେଷ୍ଟ କରିଛନ୍ତି, କୋଭିଡ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନଥିଲା ତ? ସେ କଣ ମେଡିକାଲ କୋଭିଡ ପାଇଁ ଆସିଥିଲେ?
ସେ କଥା ନାହିଁ, ସେଠି ଛାଡ଼ିବାକୁ ହେଲେ ତାଙ୍କର କୋଭିଡ ଟେଷ୍ଟଟା ଦରକାର, ସେଇଥିପାଇଁ ଆମେ
ନାଇଁ, ସେଇଟା ତାଙ୍କୁ ଆପଣ ତାହେଲେ ମାନେ ଏଇଟାକୁ ସେଟିଂ କରିଦେଇଥିଲେ ବ୍ରେନ୍ ଭିତରେ ଯେ ତାଙ୍କୁ ସେଠି ଆମେ ଛାଡ଼ିବୁ।
ହଁ, ଯେତେବେଳେ ତାର ସାହା ଭରସା ନାହିଁ, ଆମେ କଣ
କେମିତି ତାଙ୍କ ସାହା ଭରସା ସମସ୍ତେ ଅଛନ୍ତି?
ସାହା ଭରସା ଆମେ ତ ଦେଖିଲୁ କେହି ନାହାନ୍ତି, ଯାହାଠୁ ଫୋନ କଲୁ କିଛି
ଆପଣ ସେଠି ମିଛ କହିଛନ୍ତି କଣ ପାଇଁ?
ମିଛ କାହିଁକି?
ଯେ ସେ ଚାଲି ବୁଲି ପାରିବେ, ଗାଡି ଭିତରେ ବସିଛନ୍ତି ବୋଲି ଗୋଡ ଧରି ପକେଇଛି।
ନାଇଁ, ଚାଲି ବୁଲି ନାଇଁ, ମୁଁ କହିଥିଲି ସେ ଆଜ୍ଞା ଚାଲୁ। ସେଦିନ ବୁଢ଼ୀ ଧୀରେ ଧୀରେ ବାଡ଼ି ଧରିକି ଧରି ଧରି ଧକେଇ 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 ଚାଲୁଥିଲା। ସେ ମେଡିକାଲ ଭିତରେ ଥିଲେ, ସକାଳେ ଆସିକି କଣ କରୁଥିଲେ, ବସିଥିଲେ।
ସେ 8 ଦିନ ହେଲାଣି ସେଠି ଚାଲୁନାହାନ୍ତି ବୋଲି ତାଙ୍କର ଯାହା ସିସିଟିଭି କ୍ୟାମେରା ଆଉ ଲୋକ ଯାହା ବୟାନ ଦଉଛନ୍ତି ସେଠାକାର। ତେବେ ଆପଣ ଏଇଟା ରେସ୍ପନ୍ସିବିଲିଟି କଣ ନେଇଥିଲେ? ଆମେ ରେସ୍ପନ୍ସିବିଲିଟି ଆପଣଙ୍କର ନାହିଁ?
ଆମେ କଣ ରେସ୍ପନ୍ସିବିଲିଟି?
ଏତେ
କ'ଣ ପାଇଁ ଅନନ୍ତାଙ୍କ କେବଳ କୋଭିଡ ଟେଷ୍ଟ କରି ତାଙ୍କୁ ଡିସଚାର୍ଜ କରିଦିଆଗଲା ଡାକ୍ତରଖାନାରୁ? ଜରାଶ୍ରମରେ କ'ଣ ପାଇଁ ଅନନ୍ତାଙ୍କ ଫିଟନେସ୍ ସାର୍ଟିଫିକେଟ୍ ମଗାଗଲା ନାହିଁ? ଅନନ୍ତା ଅଚଳ ଥିବା ଦେଖି ଜରାଶ୍ରମ କିପରି ପୋଲିସ କଥାରେ ତାଙ୍କୁ ଗ୍ରହଣ କଲା? ଯଦିଓ ଗ୍ରହଣ କଲା, ତେବେ କ'ଣ ପାଇଁ ଏତେ ଦିନ ବିତି ଯାଇଥିଲେ ବି ଜରାଶ୍ରମର ମୁଖ୍ୟ ଅଧିକାରୀ ଅନନ୍ତାଙ୍କ ଉଚ୍ଚସ୍ତରର ଚିକିତ୍ସା ବ୍ୟବସ୍ଥା କରୁନାହାନ୍ତି? ଏସବୁ ପ୍ରଶ୍ନର ଉତ୍ତର କିଏ ଦେବ?
ତମ ନାଁ କଣ ମା?
ମୋ ନାଁ ଅନ୍ନଦା ମହତାବ।
ତମେ ଏଠି ଜରାଶ୍ରମରେ କାହିଁକି ଅଛ?
ଅଛି, ଆଉ କେଉଁଠି ଜାଗା ମିଳିଲାନି, ସେ ଆଣିକି ଏଇଠି ରଖି ଛାଡ଼ିଦେଲେ ଆଉ।
କିଏ ଛାଡ଼ିଲେ ଏଠିକି ଆଣିକି?
ଯେଉଁ ମଠବାଲା।
ଆଚ୍ଛା, ତମର ସବୁ କିଏ କିଏ ଅଛନ୍ତି? ଘର ଲୋକ ନା କେହି ନାହାନ୍ତି?
ଘର ଲୋକ, ପୁଅ ଅଛି, ବୋଉ ଅଛି।
ଆଉ ସବୁ କିଏ ଅଛନ୍ତି? କାହା ଘରେ ତମେ କାମ କରୁଥିଲ ଶୁଣିବାକୁ ପାଇଲୁ? କାହାକୁ ପାଳିତ ପୁଅ କରିଥିଲ ପାର୍ବତୀପୁରରେ?
ପାଳିତ ପୁଅ ମୁଁ କାହାକୁ କରିନି।
ତମେ କାହା ଘରେ ଥିଲ?
ମୁଁ ଥିଲି ହରେକୃଷ୍ଣ ମହତାବଙ୍କ ଘରେ।
ସେ ତମର କଣ ହେବେ?
ସୁଭାଷ ମହତାବ।
ସେ କଣ ହେବେ ତମର?
ସେ ମୋର ଭାଇଆ ହେବେ ଆଉ, ବନ୍ଧୁବାନ୍ଧବ ଭାଇଆ ସମ୍ପର୍କ ହେବେ ଆଉ।
ତମକୁ ସେଇ ଆଣିକି ଏଠି ଛାଡ଼ିଦେଲେ?
ସିଏ ଆଣିକି କିଏ କେତେ ଲୋକ ଆଣିକି ଛାଡ଼ିଛନ୍ତି, କେତେ ଲୋକ ଆଣିକି ଛାଡ଼ିଛନ୍ତି।
କଣ ପାଇଁ ଛାଡ଼ିଦେଲେ? ତମେ ତାଙ୍କ ଘରେ କଣ କାମ କଣ କରୁଥିଲ?
ସବୁ କାମ କରେ।
ତମର କେହି ଯତ୍ନ ନେଲେନି?
ନାଇଁ।
ତମେ ଡାକ୍ତରଖାନା ଯାଇଥିଲ କିଛି ଦିନ ତଳେ?
ହଁ, ମୁଁ।
ସେଠି କଣ ତମର ଚିକିତ୍ସା କରାଗଲା?
କିଛି ନାହିଁ।
ତମକୁ କିଏ ଆଣିକି ଡାକ୍ତରଖାନା ଆସିଥିଲେ?
କେତେ ଲୋକ ନେଇକି ଆଇଥିଲେ।
କାହାକୁ, ଜଣଙ୍କ ନାଁ କହୁନା।
ଚାରି ଜଣ ଆଇଥିଲେ ନେଇକି।
ଜଣଙ୍କ ନାଁ କହୁନା।
କାହାକୁ ମୁଁ ଏତେ ଜାଣିଛି ଯେ କହିବି?
ତମ ସରପଞ୍ଚ ବିଷୟରେ ଜାଣିଛନ୍ତି?
ସରପଞ୍ଚ ଜାଣିଛି।
କଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ତୁମେ ଯାଅ ସିଆଡ଼କୁ।
କଣ କହିଲେ?
କହିଲେ ଯା ପଳା ସିଆଡ଼କୁ।
ତମେ କାମ ଦାମ କରିପାରୁନ ବୋଲି ତମକୁ ବିଦା କରିଦେଲେ?
କାମ ସେତେବେଳେ କରୁଥିଲି, ଦିନ ବେଳେ କରୁଥିଲି।
ଏବେ ତମ ଦେହ କଣ ହେଇଛି?
ସେ କିଛି ନାହିଁ, ବଳ ପାଉନି, ମୁଁ ଚାଲିପାରୁନି ଆଉ ଚାଲିପାରୁନି।
ତମର ମା ପୂର୍ବରୁ ସମ୍ପତ୍ତି କଣ ଥିଲା ନା କିଛି ନଥିଲା?
ଅଚଳ ସମ୍ପତ୍ତି ଥିଲା।
ସମ୍ପତ୍ତି ଏବେ କାହା ନାଁରେ ଅଛି?
କାହା ନାଁରେ ଅଛି?
ପୁଅ ନାଁରେ ଅଛି ନା ପ୍ରଭାସ ମହତାବଙ୍କ ନାଁରେ ଅଛି?
ପ୍ରଭାସ ମହତାବ ନାଁରେ ଅଛି ଆଉ ପୁଅ ନାଁରେ ଅଛି।
ଦି ଜଣଙ୍କ ନାଁରେ ଅଛି। ତମକୁ ମାନେ ସେ ରଖିଲେନି କାହିଁ ପାଖରେ?
ସେ କାହିଁକି ସେ ଦାୟିତ୍ୱ ନେବାକୁ ଯିବେ?
ଆଜ୍ଞା?
ଦାୟିତ୍ୱରେ କାହିଁକି ନେବାକୁ ଯିବେ ପର ରିକ୍ସ?
ତ୍ରିଲୋଚନ ଦାସ।
ଘର?
କୋଇଲ।
କ'ଣ କହିବେ, ସେ ଯେଉଁ ବୃଦ୍ଧା ମହିଳା ବର୍ତ୍ତମାନ ଜରାଶ୍ରମରେ ଅଛନ୍ତି, ସେ ଅଭିଯୋଗ କରୁଛନ୍ତି ତାଙ୍କ ପୁଅ କୈଳାସ ମହତାବ ବୋଲିକି, ତା ବିଷୟରେ କ'ଣ କହିବେ ଆପଣ?
କୈଳାସ ମହତାବ ଖୁବ୍ ଛୋଟ ହେଇଥିଲା, ସେ ତାକୁ ଛାଡ଼ି ପଳେଇଛନ୍ତି। ମା ହିସାବରେ ସେ ତାଙ୍କର କିଛି କର୍ତ୍ତବ୍ୟ, ତାଙ୍କ ସିଏ ଆଗରୁ ବାଲ୍ୟ ବିବାହ ଥିଲେ, ଅଳ୍ପ ଦିନ ବୟସରେ ଇଏ ହେଇଥିଲେ। ତେଣୁ କୈଳାସ ବହୁତ ଛୋଟ ହେଇଥିଲା ବେଳେ ଇଏ ତାକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ତାଙ୍କ ସମ୍ପତ୍ତି ବାଡ଼ି ମଧ୍ୟ ନେଇଯାଇଛନ୍ତି। ପ୍ରାୟ ପାଖାପାଖି 40 ବର୍ଷ ସେଠୁ ଗଲାଣି କି ବେଶୀ ହେବ ଆହୁରି। ତେଣୁ ଇଭେନ୍ ତାଙ୍କର ଯେଉଁ ସମ୍ପତ୍ତି ବାଡ଼ି ଥିଲା କି ମଧ୍ୟ ତାଙ୍କ ସହିତ ସାଙ୍ଗରେ ନେଲେ, ଆକୁ ନେଇ ଆକୁ କିଛି ପଚାରି ନାହାନ୍ତି। ଇଏ ଯେତେବେଳେ ତା ବୁଢ଼ୀ ମାଟି ଆକୁ ପାଳୁଥିଲା, ସେ ବୁଢ଼ୀ ମା ପାଖରେ ଥିଲା। ଯେତେବେଳେ ବୁଢ଼ୀ ମାଟି ମରିଗଲା, ସେ ବୁଢ଼ୀ ମା ସହିତ ତାକୁ ମଧ୍ୟ ସେ ସୁଧି ଯାଇଛି। ତା ମାଆକୁ କହିଲା, ଆମ ମାଆକୁ ବି ମୋତେ ଦେଖି ପଚାରିଲାନି। ସେତେବେଳକୁ ବୋଧେ ସେ 20-25 ବର୍ଷ ଯାଇଛି ସିଆଡ଼େ। ତେଣୁ ତାକୁ ମଧ୍ୟ ସୁଧି ହେଇଗଲା। ଆମ ନିୟମ ଅନୁସାରେ 12ରୁ 14 ବର୍ଷ ଗଲେ ଆମେ ସୁଧେଇ ପଡ଼ୁ, ତେଣୁ ସେ ସୁଧେଇ ପଡ଼ିଛି।
ତେଣୁ ତା ଛଡ଼ା ଯେହେତୁ
କୈଳାସ ମହତାବଙ୍କ ବାପାଙ୍କର ଯୋଉ ଜମିବାଡ଼ି ଧନ ସମ୍ପତ୍ତି ଥିଲା, ସେ ସବୁ ବର୍ତ୍ତମାନ କୈଳାସ ମହତାବ ଉପଭୋଗ କରିଛନ୍ତି?
ନା, କିଛି ଆ ପାଖରେ କିଛି ନାହିଁ। ୟାକୁ ସିଏ ତାଙ୍କର ଯେଉଁ ତାଙ୍କ ଭାଇ ଘର ହିସାବରେ ଜଣେ ହେବ, ତା ବୁଢ଼ୀ ମାଆର ଆଉ ଜଣେ ସମ୍ପର୍କ ଭଉଣୀ, ସେଇ ଭଉଣୀର ଯିଏ ପୁତୁରା, ସିଏ ୟାକୁ ଏ ଜମିଟା କିଣି ଦେଇଥିଲେ। ଆଉ ତା ଛଡ଼ା ଆଉ ତାର କିଛି ନାହିଁ। ଏଠି ସେ ରହୁଛି, ନହେଲେ ନାହିଁ ହୁଏତ ଏଠି ସେ ନଥାନ୍ତା।
ପଡ଼ିଶା ହିସାବରେ ଆପଣ କ'ଣ କହିବେ, କ'ଣ ଆପଣ?
ପଡ଼ିଶା ହିସାବରେ ଏତିକି ଯେ ସିଏ ପ୍ରାୟ ଏଠି ତ ପ୍ରାୟ ପାଖାପାଖି 40 ବର୍ଷ ହେଲା ଏଠି ନାହିଁ। ତେଣୁ ଆଙ୍କ ମାନେ ଆ ଲାଳନ ପାଳନ ଭଲ ମନ୍ଦ ତାଙ୍କ ସେମିତି କିଛି ଭୂମିକା ମଧ୍ୟ ନାହିଁ। ତେଣୁ ଇଏ ଉପଭୋଗ ମାନେ ଜାଣିଲାନି ଯେ ମୋ ମା ବୋଲି। ତା ଛଡ଼ା ତା ସ୍ତ୍ରୀ ଆର ବାହାଘର ହେଲାଣି ପ୍ରାୟ ପାଖାପାଖି 30 ବର୍ଷ ପାଖାପାଖି ହେବ। ଇଏଟି ବୋହୂଟି ନିହାତି ଗରିବ ଲୋକ ଇଏ, ମାନେ ରାସନ କାର୍ଡ଼ ଇଏ କରି
ପାଳନ କରୁଥିଲେ ସେମାନେ ତାଙ୍କର ଲାଳନ ପାଳନ କରିବା
ତା ବୁଢ଼ୀ ମା, ତାଙ୍କର ବୁଢ଼ୀ ମା।
ଏଇ ବୁଢ଼ୀ ମଣିଷ ଯୋଉଠି ଥିଲେ ବର୍ତ୍ତମାନ, ଯୋଉ ପାଳିତ ପୁଅ କି ଯାହା ପାଖରେ ଥିଲେ,
ସେ ଏଠିକି ସିଏ ଆସିବା ନା, ସେ ଆମେ ତାଙ୍କୁ ତ ଆଦୌ ଦେଖିନାହୁଁ। ମୁଁ ପ୍ରାୟ ତାଙ୍କୁ କମ୍ ସେ ଅତି କମ୍ରେ 30 ବର୍ଷ ଭିତରେ ବୋଧେ ଦେଖିନାହିଁ ବୋଧେ। ସେ ଭତ୍ତା ନିଅନ୍ତି, ମୁଁ ଥରେ ତାଙ୍କୁ ଦେଖିଥିଲି। ତାଙ୍କୁ ଆଦୌ ଦେଖିବି ନାହିଁ କହିଲେ ଚଳେ। ସେ ସେପଟରେ ଆପଣଙ୍କର ରହୁଥିଲେ ପାର୍ବତୀପୁର ବୋଲି, ସେପଟେ ଆପଣ ଯେଉଁ ଭାରି ସେଠି। ଆଉ ତା ଛଡ଼ା ପବିତ୍ରପଡ଼ା ମଧ୍ୟ ରହୁଥିଲେ ବୋଲି ଆମେ ଶୁଣିଛୁ। କିନ୍ତୁ ଏଠିକା ସ୍ଥାନୀୟ ଲୋକ ତାଙ୍କୁ ପ୍ରାୟ ଦେଖନ୍ତି ନାହିଁ। କେବଳ ସରପଞ୍ଚ ଯଦି ଦେଖିଥିବେ ଦେଖିବେ କି ଯେ ଭତ୍ତା ଦିଅନ୍ତି ଜାଣିଥିବେ। ଆଉ ଶୁଣାଯାଉଛି ଏବେ ତାଙ୍କ ଦେହ ଖରାପ, ସେ ସମ୍ବନ୍ଧରେ ଆଉ ଆମେ ତ ଅବଗତ ନୁହଁ।
କୈଳାସ ଚନ୍ଦ୍ର ମହତାବ।
ବାପାଙ୍କ ନାଁ?
ଗୌରାଙ୍ଗ ମହତାବ।
ଘର?
କୋଇଲା।
ଗୋଟେ ଅଭିଯୋଗ ଆସିଛି ଯେ ଜଣେ ବୁଢ଼ୀ ବୃଦ୍ଧା ମହିଳାଙ୍କୁ ବର୍ତ୍ତମାନ ଜରାଶ୍ରମରେ ଛଡ଼ା ହେଇଛି। ସେ କହୁଛନ୍ତି ଯେ ଆପଣଙ୍କ ନାଁ, ଆପଣ ତାଙ୍କ ପୁଅ ବୋଲିକି। ସେ ବିଷୟରେ କ'ଣ କହିବେ?
ମୋ ପାଖରେ କେହି ନାହାନ୍ତି ନା, ମୋର ମା ବି କେହି ନାହିଁ। ମୋ ପାଖରେ ବି ମା ବି କେହି ରହୁନଥିଲେ। ମୁଁ ଛୋଟବେଳୁ ଏଇଠି ରହିଥିଲି। ଆମର ମୋ ଭାଇ ଘରେ ମୁଁ ରହୁଥିଲି। ଭାଇ ଘର ଏ ଜାଗା କିଣିଦେଲେ, ମୁଁ ଏଇଠି ରହୁଛି। ତେଣୁ ମୋ ପାଖରେ ମୋ ମା ବାପା କେହି ରୁହନ୍ତି।
ନିଜ ମା ନା ନିଜ ମା ନୁହେଁ?
ମୋର ମା ବାପା କେହି ନାହାନ୍ତି। ମୋ ମା ଯିଏ ଥିଲା ବୁଢ଼ୀ ମା, ସେ ମରିଯାଇଛି। ମୁଁ ବି ତାକୁ ସୁଧି ହେଇ ପଡ଼ିଛି।
ନା, ଆପଣଙ୍କ ନିଜ ମା କିଏ?
ନିଜ ମା ଆପଣଙ୍କର?
ନିଜ ମା ଯେଉଁ ଅନନ୍ତା ମହତାବ, ସେ ତ ନାହାନ୍ତି, ମୋ ପାଖରେ ତ ନାହିଁ ଆଉ ବୁଢ଼ୀ ଆଉ।
କେତେ ବର୍ଷ ହେଲାଣି?
ହାରାହାରି କି ସେ ହାରାହାରି 35-40 ବର୍ଷ ହେଲାଣି। ସେ ମହତାବ ଘରେ ରହୁଥିଲେ, ବିଜୟ ମହତାବ ଘରେ, ପ୍ରଭାସ ମହତାବ ଘରେ ସେଠି ରହୁଥିଲେ ସେ। ଆଉ ସେ କଥା ସେ ମୁଁ ବି ଆଉ କହିପାରିବିନି। ସେ ମୋ ପାଖକୁ ଆସନ୍ତି ନା ଯାଆନ୍ତିନି ନା, ମୋ ସାଙ୍ଗରେ ତାଙ୍କର ସମ୍ପର୍କ କିଛି ନାହିଁ ମାର ମୋର।
ଜମିବାଡ଼ି?
ଜମିବାଡ଼ି ସବୁ ସେ ବିକ୍ରି କରିଦେଇଛନ୍ତି, କିଛି ରଖିନାହିଁ।
କାହାକୁ ଦେଇଛନ୍ତି?
କାହାକୁ ଦେଇଛି ତାର ହିସାବ ବି ମୁଁ କହିପାରିବି।
ଆପଣଙ୍କୁ ଗୋଟେ ଅଣା ବି ଦେଇନାହାନ୍ତି?
ମୋ ପାଖରେ ଗୋଟେ ପଇସା ନାହିଁ ନା। ସୁନା ଜିନିଷ ଯାହା ନେଲା ଘରୁ ବାହାର କରି ସେ ନେଇଗଲା, ତାକୁ ସିଆଡ଼େ କୋଉଠି ବିକ୍ରି ବାକ୍ରି କଲା କି କ'ଣ କଲା, ଖାଇଲା ଯାହା କଲା। ଜମିବାଡ଼ି ବି ଯାହାକୁ ପାଇଲା ତାକୁ ଦେଇଦେଇଛି ସବୁ। ଜମିବାଡ଼ି ବି ମୋ ପାଖରେ କିଛି ଗୋଟେ ବି ମୋ ପାଖରେ ପାଇଁ ନାହିଁ ଖାଇବା ପାଇଁ।
ଆପଣଙ୍କୁ ଛାଡ଼ି
ଏଇ ଛାଡ଼ିଗଲାଣି, ମୁଁ 7-8 ବର୍ଷ ରହିଥିଲି, ସେ ଯାଇଛି ଆଉ।
ଯେତେ ଯାହା ହେଲେ ଜଣେ ବୃଦ୍ଧା ଜରାଶ୍ରମରେ ଅଛନ୍ତି, ଏଥିପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଦାୟୀ ଯେଉଁମାନେ ରଖିଥିଲେ ସେମାନେ ଦାୟୀ।
କିଏ ରଖିଥିଲେ?
ଯେଉଁମାନେ ରଖିଥିଲେ ତାକୁ ଘରେ, ତାଙ୍କ ଘରେ ସେମାନେ ଦୀର୍ଘ 40 ବର୍ଷ ଧରିକି ସେମାନେ ରଖିଥିଲେ, ସେମାନେ ଦାୟୀ ନା ମୁଁ ଦାୟୀ?
ସେମାନେ ଜମିବାଡ଼ି ବି ନେଇଛନ୍ତି?
ସବୁ ସେମାନଙ୍କର ଜମିବାଡ଼ିର ଦାୟିତ୍ୱ ତାଙ୍କର ବୁଝୁଥିଲେ। ବିଜୟ ମହତାବର, ପ୍ରଭାସ ମହତାବର ତାଙ୍କର ଜମିବାଡ଼ିର ଦାୟିତ୍ୱ ବୁଝୁଥିଲେ। ତା ଘରେ ରହିଥିଲେ, ତାକୁ ସେ ରଖିଥିଲେ, ସେ ତାକୁ ପୋଷାପୋଷି କରୁଥିଲେ, ସବୁ କରୁଥିଲେ ସେମାନେ। ମୋର କିଛି କରିବାର ନାହିଁ ନା।
ଆନ୍ତରିକତା କିଛି ଅଛି କି ନା?
କିଛି ମୋର ଆଜ୍ଞା ନାହିଁ ସେ ବିଷୟରେ।
କୌଣସି ଆନ୍ତରିକତା କ'ଣ ପାଇଁ ନାହିଁ?
ନାହିଁ। ନାହିଁ ତ ଆଉ ମା ତ ମୋର ତ ଅନେଇଲା ନା, ମୁଁ ମା କ'ଣ ଅନେଇବି? ମା ବୋଲି ମୁଁ ବି ଜାଣିନି ନା, ମୋ ପୁଅ ଜାଣିନି ନା, ମୋ ସ୍ତ୍ରୀ ଜାଣିନି ନା, କେହି ଜାଣନ୍ତିନି। ମା ଅଛି କି ଯାଇଛି କେହି ଜାଣନ୍ତିନି, ଆମେ ଜାଣିନୁ କିଛି।
ତେବେ ଏସବୁ ଅନୁଧ୍ୟାନ କଲେ ଜଣାଯାଏ ଯେ ସମ୍ପର୍କୀୟଙ୍କ ପାଇଁ ବୋଝ ପାଲଟି ଯାଇଥିବା ଅନନ୍ତା ପ୍ରଶାସନ ପାଇଁ ମଧ୍ୟ ପାଲଟି ଯାଇଛନ୍ତି ଅଦରକାରୀ। ତେବେ ଏନେଇ ଥାନା ଏଏସ୍ଆଇ ଓ ଡାକ୍ତରଖାନା ମୁଖ୍ୟ କୌଣସି ପ୍ରତିକ୍ରିୟା ରଖିବାକୁ କୁଣ୍ଠାବୋଧ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।